ଉତ୍କଳ ଗୌରବ ମଧୁସୂଦନ ଦାସ 1848 ମସିହା ଏପ୍ରିଲ 28 ତାରିଖ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ରଘୁନାଥ ଦାସ ଓ ମାତାଙ୍କ ନାଁ ପାର୍ବତୀ ଦେବୀ। ମଧୁବାବୁଙ୍କ ମାତୃପିତୃଦତ୍ତ ନାମ ଥିଲା ଗୋବିନ୍ଦ ବଲ୍ଲଭ। ସେ ଥିଲେ ଘରର ଜ୍ୟେଷ୍ଠ ପୁତ୍ର। ଗାଁ ଚାଟଶାଳୀରେ ସ୍କୁଲ ଶିକ୍ଷା ଶେଷ କରି ମଧୁବାବୁ କଟକ ହାଇସ୍କୁଲରୁ ମେଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ପରେ ତାଙ୍କୁ ବାଲେଶ୍ୱରରେ ଏକ କିରାଣୀ ଚାକିରି ମିଳିଥିଲା। ମାତ୍ର ମଧୁବାବୁ ଥିଲେ ଉଚ୍ଚାଭିଳାଷୀ। କିରାଣୀ ଚାକିରିରେ ତାଙ୍କର ଅସୀମ ଜ୍ଞାନଲିପ୍ସା ଚରିତାର୍ଥ ହେଲା ନାହିଁ। ତେଣୁ ଉଚ୍ଚଶିକ୍ଷା ଲାଭ ଆଶାରେ ସେ କଲିକତା ଚାଲିଆସିଲେ। କଲିକତାରେ ବଙ୍ଗୀୟ ଖ୍ରୀଷ୍ଟିଆନ ପାଦ୍ରୀ ଅମ୍ବିକା ପ୍ରସାଦ ହାଜରାଙ୍କ ପ୍ରେରଣାରେ ଓ ସହାୟତାରେ କଲିକତା ବିଶ୍ୱବିଦ୍ୟାଳୟରୁ ଏମ୍ଏ ପାସ୍ କରିବା ପରେ ସେ କଲିକତାର ବିଭିନ୍ନ ସ୍କୁଲରେ ଶିକ୍ଷକତା କରିଥିଲେ। ତାପରେ ସେ ଶ୍ରୀରାମପୁର କଲେଜରେ ଅଧ୍ୟାପକ ଭାବେ ଯୋଗଦାନ କରିଥିଲେ। ବିଭିନ୍ନ ବିଷୟରେ ତାଙ୍କର ଗଭୀର ପାଣ୍ଡିତ୍ୟ ଥିଲା। ଏହି ସମୟରେ ସେ କଲିକତା ବିଶ୍ୱବିଦ୍ୟାଳୟରୁ ଓକିଲାତି ମଧ୍ୟ ପାସ୍ କଲେ। ଅମ୍ବିକା ପ୍ରସାଦ ଓ ତାଙ୍କ ପତ୍ନୀଙ୍କର ମୃତ୍ୟୁ ପରେ ସେମାନଙ୍କ ପିଲାମାନଙ୍କର ଭାର ମଧୁବାବୁଙ୍କ ଉପରେ ନ୍ୟସ୍ତ ଥିଲା। ବିଶେଷ କରି ଶୈଳବାଳା ଓ ସୁଧାଂଶୁବାଳା ଦୁଇ କନ୍ୟାଙ୍କୁ ସେ ନିଜର କନ୍ୟା ରୂପେ ଆଜୀବନ ପାଳନ କରିଥିଲେ। ସେହି ପାଳିତା କନ୍ୟାଙ୍କ ନାମ ଅନୁସାରେ କଟକରେ ଶୈଳବାଳା ମହିଳା ମହାବିଦ୍ୟାଳୟ ସ୍ଥାପିତ ହୋଇଛି। ତାହା ଥିଲା ମଧୁବାବୁଙ୍କର ବାସଗୃହ। ଅମ୍ବିକା ପ୍ରସାଦ ହାଜରାଙ୍କ ପିଲାମାନଙ୍କର ଦାୟିତ୍ୱ କେବଳ ସେ ବହନ କରିଥିଲେ ତାହା ନୁହେଁ, କଲିକତାରେ ବାସ କରୁଥିବା ଓଡ଼ିଆମାନଙ୍କ ପାଇଁ ନୈଶ ବିଦ୍ୟାଳୟ ସ୍ଥାପନ ମଧ୍ୟ ସେ କରିଛନ୍ତି। ଏହା ସହ ଇଂରେଜ ସରକାର ପୁରୀ ଜଗନ୍ନାଥ ମନ୍ଦିର ଭାର ନେବାକୁ ଉଦ୍ୟମ କରୁଥିବା ବେଳେ ସେ ଏହା କରାଇ ଦେଇନଥିଲେ। ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରି ଓଡ଼ିଶାର ଅଗଣିତ ଭାଇ ଭଉଣୀଙ୍କୁ ଆହ୍ୱାନ ଦେଇ ମଧୁବାବୁ ଲେଖିଥିଲେ, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋ ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ। ଏହା ବ୍ୟତୀତ କଟକରେ ତାରକସି କାମର ଉନ୍ନତି ପାଇଁ ମଧୁବାବୁଙ୍କର ପ୍ରଚେଷ୍ଟା ଥିଲା ଅତୁଳନୀୟ। ଯାହା ଫଳସ୍ୱରୂପ ସେ ଉତ୍କଳ ଟାନରୀ ନାମକ ଜୋତା କାରଖାନା ପ୍ରତିଷ୍ଠା କରିଥିଲେ, ଯେଉଁଥିପାଇଁ ସେ କ୍ଷତିଗ୍ରସ୍ତ ହୋଇଥିଲେ ସତ, ହେଲେ ଅର୍ଥାଭାବ ଦୃଷ୍ଟିରୁ ନିଜର ଆତ୍ମସମ୍ମାନ କେବେ ହରାଇ ନଥିଲେ। ସେ ସଦାସର୍ବଦା କହୁଥିଲେ, ଆଲ ସଖୀ ଆପଣା ମହତ ଆପେ ରଖି। 1943 ମସିହା ଫେବୃଆରୀ ମାସ 4 ତାରିଖରେ ସେ ଇହଲୀଳା ସମ୍ବରଣ କରିଥିଲେ। କଟକ ମହାନଦୀ ତଟବର୍ତ୍ତୀ ଗୋରା କବର ହତା ମଧ୍ୟରେ ତାଙ୍କର ନଶ୍ୱର ଦେହକୁ କବର ଦିଆଗଲା। ସେ ଖ୍ରୀଷ୍ଟଧର୍ମୀରେ ଦୀକ୍ଷିତ ହୋଇଥିବା କାରଣରୁ ତାଙ୍କୁ କବର ଦିଆଯାଇଥିଲା। ତେବେ କରୋନା ପ୍ରଭାବ ଯୋଗୁଁ ଚଳିତ ବର୍ଷ ମଧୁବାବୁଙ୍କର ଜନ୍ମ ଜୟନ୍ତୀରେ ବାଧା ଉପୁଜିଛି ସତ, କିନ୍ତୁ ପ୍ରତ୍ୟେକ ଓଡ଼ିଆ ଓ ଓଡ଼ିଆ ଭାଷାକୁ ଭଲ ପାଉଥିବା ପ୍ରତ୍ୟେକଙ୍କ ପାଇଁ ତାଙ୍କର ମହାନ ତ୍ୟାଗ ଆଦର୍ଶରେ ଚିରଦିନ ଲାଗି ଅମ୍ଳାନ ହୋଇ ରହିବ। ଏହି ଅବସରରେ କଟକ ମହାନଦୀ ତଟବର୍ତ୍ତୀ ଗୋରା କବର ନିକଟରେ ମଧୁବାବୁଙ୍କ କବର ଦିଆଯାଇଥିବା ସ୍ଥାନରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।